ଜୟ ଜଗନ୍ନାଥ। ଆଜି ମୋର ଓଡ଼ିଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ମାଣବସା ଓଷା କେମିତି କରିବା, ସେଥିପାଇଁ ଆମକୁ ବହୁତ ପୂର୍ବରୁ ବହୁତ କିଛି ପ୍ରସ୍ତୁତ ହେବାକୁ ପଡ଼ିଥାଏ। ସେଥିମଧ୍ୟରୁ ପ୍ରଥମତଃ ହେଉଛି ଆମର ଧାନ। ଖାସ୍ କରି ଆମେ ଧାନ ବେଣ୍ଟି କେମିତି ପ୍ରସ୍ତୁତ କରିବା, ଆମେ ଏହା ପୂର୍ବ ଭିଡ଼ିଓରେ ମୋର ମଧ୍ୟ ଅଛି। କିନ୍ତୁ ଆମେ ବର୍ତ୍ତମାନ ଦେଖିବା କେମିତି ଧାନରୁ ଚାଉଳ କରି ଚୁନା କରିବା, ସେଇ ପ୍ରୋସିଜର୍ଟା ମୁଁ ଆପଣଙ୍କୁ ଦେଖେଇବି। ଆମର ଯେମିତି କୁହନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ସୋପାନ ଗୁଡ଼ିକ ଧାନର ଆପଣଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଆମେ ଧାନ ସର୍ବପ୍ରଥମେ ଆଣି ତାକୁ ବାଡ଼େଇଛେ। ବାଡ଼େଇ ଧାନକୁ ଆମେ ଉଡ଼େଇ ଦେଇଛେ। ଆମ ସର୍ବପ୍ରଥମେ ଆମେ ଜାଣିବା ଦରକାର, ଆମେ ଧଳା ଧାନ ବା ଶୁକ୍ଳ ଧାନ ନେବା, ଖାସ୍ କରି ପୂଜା ଧାନ ଆମର ସାଧାରଣତଃ ଆମେ ନେଇଥାଉ। ଦେଖନ୍ତୁ, ଆମେ ତାକୁ ପାଛୁଡ଼ି ଦେବା। ତା ଦେହରେ କିଛି ବି ମାନେ ଅନ୍ୟ ଧାନ ଯଥା ଯେମିତି କଳା ଧାନ କିମ୍ବା ନାଲି ଧାନ କିଛି ନଥିବା ଦରକାର। ଭଲ ଭାବେ ଆମେ ତାକୁ ପାଛୁଡ଼ି ଆମର ସେ ଅଲଗା ଧାନ ଗୁଡ଼ିକ ସବୁ ବାଛିଦେବା, ଯଦି ଗୋଟେ ଗୋଟେ ଥାଏ। ଦେଖନ୍ତୁ, ବାଛି ଦେଲା ପରେ ଆମେ ତାକୁ ଟିକେ ଖରା ଦେଇଦେବା। ଖରା ଦେଇ ସାରିଲା ପରେ ଆମେ ତାକୁ ଆମର ଯେମିତି କହନ୍ତି ଗୃହଲକ୍ଷ୍ମୀ, ତଥା ଯେମିତି ଆମର ଚକି ହେଲା, ଶିଳ ହେଲା, ହେମଦସ୍ତା ପୁଆ ହେଲା, ଏମିତି ଏମାନଙ୍କର ମଧ୍ୟ ଆମେ ଏଠି ବ୍ୟବହାର କରିଥାଉ। ଦେଖନ୍ତୁ, ଯଦି ଯେଉଁମାନେ ନ କରିପାରିବେ, ଗ୍ରାଇଣ୍ଡର କିମ୍ବା ଧାନ କୁଟା ମେସିନ୍ରେ ମଧ୍ୟ କରିପାରିବେ। କିନ୍ତୁ ଖାସ୍ କରି ମୁଁ ଏମିତି ହିଁ କରିଥାଏ। ଆଉ ମାନେ ଛାଞ୍ଚୁଣି ମଧ୍ୟ ତାକୁ ଟିକେ ଭଲସେ ଆମେ ଟିକେ ଧୋଇ ଧାଇ ଦେଇଥିବା, କାହିଁକିନା ଉଷୁନା ଧାନ କିଛି ଏଣେ ତେଣେ ଲାଗିଥିବ। ତେଣୁ ଭଲକି ଦେଖନ୍ତୁ, ଆମେ ଭଲ ଭାବେ ପାଛୁଡ଼ି ନେବା। ଚକିରେ ମଧ୍ୟ ଆମେ ତାକୁ ପେଶିଦେବା। ପେଶି ଆମେ ତାକୁ ହେମଦସ୍ତା ପୁଆରେ ତାକୁ ଟିକେ ଭଲସେ ଟିକେ ଖୁସେଇ ଦେବା, ତା'ର ଅକାଣ୍ଡିଆ ଧାନ ବି ମାନେ ପଳେଇଯିବ, ଭଲ ସଫା ଆସିବ। ତାପରେ ଆମେ ତାକୁ ଭଲ ଭାବେ ଚେଷ୍ଟା କରିବା, ବେଶୀ ତାକୁ ମାନେ ଚୁନା କରିବାନି। କହନ୍ତି ଅଖଣ୍ଡ ଧାନ ଚାଉଳ, ତେଣୁ ଚେଷ୍ଟା କରିବା ଯେମିତି ଖଣ୍ଡିଆ ନହେବ, ଟିକେ ଭଲ ଲାଗିବ, ନିଜକୁ ବି ମଧ୍ୟ ସାଟିସ୍ଫାଏ ଲାଗିବ। ଦେଖନ୍ତୁ, ଆମେ ଏକୁ ସବୁ ସଂଗ୍ରହ କରିସାରିଲା ପରେ ଆମେ ଖୁଦ ତଣ୍ଡୁଳ ମଧ୍ୟ ଗବପତ୍ରରେ କଦଳୀ ବାସୁଙ୍ଗାରେ ଆମେ ବାନ୍ଧି ଦେଇଛେ। ମୁଁ ଦେଖେଇଛି ଆପଣମାନଙ୍କ ସହିତ। ଯଦି ଆମର ଅନ୍ୟ କିଛି ମାନେ ଆର ପ୍ରୋସିଜର୍ ଦେଖିବାକୁ ଚାହିଁବି, ମୁଁ ମୁଖ୍ୟ ପାଳିତ ମୋ ପରିବାର ଯେହେତୁ ଟିକେ ରେଷ୍ଟ୍ରିକ୍ସନ୍ ଅଛି, ତେଣୁ ମୁଁ ସେ ଦେଖାଇ ପାରିବିନି। କିନ୍ତୁ ଯଦି ଚାହିଁବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ପ୍ରୋସିଜର୍ ଅନୁସାରେ କହିପାରିବି। ଦେଖନ୍ତୁ, ଆପଣ ଏମିତି ଚେଷ୍ଟା କରନ୍ତୁ ମାନେ କରିବା ପାଇଁ। ମୋର ଏଇ ଗୋଟେ ପ୍ରୋସିଜର୍ ଯଦି ଭଲ ଲାଗିବ, ଯଦି କିଛି ଜାଣିବାର ଅଛି କମେଣ୍ଟସ୍ କରିବେ। ଧନ୍ୟବାଦ।